ଜଲ୍ଦି ହେବ ବର୍ଷା, କାରଣ ଏ ବର୍ଷ ମୌସୁମୀ ସଅଳ ଆସିପାରେ, ଜଲ୍ଦି ଆସିପାରେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବାର ସମ୍ଭାବନା ରହିଛି, ଏଭଳି ଆକଳନ କରାଯାଇଛି। ମେ 15 ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳକୁ ଏହା ଅଗ୍ରସର ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ପ୍ରତ୍ୟେକ ବର୍ଷ ମୌସୁମୀ ପ୍ରାୟତଃ ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁଥାଏ, କିନ୍ତୁ ଏ ବର୍ଷ ସପ୍ତାହେ ଆଗରୁ ଭାରତ ଛୁଇଁପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ ମୌସୁମୀ ଓଡ଼ିଶା କେବେ ଛୁଇଁବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ପୂର୍ବରୁ ଆଇଏମ୍ଡି ପୂର୍ବାନୁମାନ କରିଥିଲା, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଲଙ୍ଗ ପିରିୟଡ଼ ଆଭରେଜ ବର୍ଷା ପରିମାଣ 99% ଆକଳନ କରାଯାଇଛି। ଏଥିରେ ମଡେଲ ତ୍ରୁଟି 5% ଏପଟ ସେପଟ ହୋଇପାରେ। ସେପରି ଓଡ଼ିଶାରେ ବି ସ୍ୱାଭାବିକ ମୌସୁମୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ସେପଟେ ବଙ୍ଗୋପସାଗରରେ ବାତ୍ୟା ଅସାନିର ଅବଶିଷ୍ଟାଂଶ ଦୁର୍ବଳ ହୋଇ ଆଜି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଅର୍ଥାତ୍ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ନ ସରୁଣୁ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି, ତାର ପ୍ରଭାବ କିଛିଟା ରହିଛି କି? ଏବଂ ବିଶେଷ କରି ଯେଉଁଭଳି ଭାବରେ ମୌସୁମୀର ଆକଳନ ଆଗୁଆ ଆସିବ ବୋଲି କରାଯାଇଛି, ତାକୁ କିଭଳି ଭାବରେ ଦେଖାଯିବ? ଅର୍ଥାତ୍ ପୂର୍ବରୁ ଯେଉଁ ଆକଳନଟି କରାଯାଇଥିଲା, ଜୁନ୍ ମାସରେ ଆସିବ ମୌସୁମୀ ଆଉ ତା ସହିତ ସ୍ୱାଭାବିକ ରହିବ ବୋଲି, ବର୍ତ୍ତମାନ ଯାହା ସୂଚନା ରହିଛି ବା ଯାହା ଆକଳନ କରାଯାଇଛି, ମୌସୁମୀ ଖୁବ୍ ଶୀଘ୍ର ଆସିପାରେ, ଆଗୁଆ ଆସିପାରେ, ସଅଳ ଆସିପାରେ ଏ ବର୍ଷ। ଇଏ ନିଶ୍ଚୟ ଗୋଟେ ଭଲ ସୂଚନା। ତେଣୁ ୟାକୁ କିଭଳି ଭାବରେ ଦେଖାଯିବ ଏବଂ ପରବର୍ତ୍ତୀ ସମୟରେ ୟାର ପ୍ରଭାବ କିଭଳି ଭାବରେ ରହିପାରେ, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମୌସୁମୀ ସଅଳ ଆସିବ ନିଶ୍ଚୟ ଭଲ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଅସାନିର ଅବଶିଷ୍ଟାଂଶ ଉପରେ ନଜର ରଖିଛେ, ଅସାନିର ଅବଶିଷ୍ଟାଂଶ ଧୀରେ ଧୀରେ ଅସାନିର ଅବକ୍ଷୟ ଘଟିଛି ଏବଂ ମାନେ ଲଘୁଚାପରେ ଏହା ପରିବର୍ତ୍ତିତ ହେଲା ପରେ ତା ପରବର୍ତ୍ତୀ ସମୟରେ ୟାର ପ୍ରଭାବ କିଛି ରହିବ କି? ବିଶେଷ କରି ଯେଉଁ ବଙ୍ଗୋପସାଗର କଥା କୁହାଯାଉଛି, ବଙ୍ଗୋପସାଗରରେ ପରିସ୍ଥିତି ଏମିତି ରହିବ କି ଯାହା ଫଳରେ ମୌସୁମୀ ଜଲ୍ଦି ଆସିବାର ସମ୍ଭାବନା କଥା କୁହାଯାଇପାରେ?
ବାବୁ, ନମସ୍କାର। କିଛିଟା ପଏଣ୍ଟ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି, ଟିକେ ଇଣ୍ଟରେଷ୍ଟିଂ ହେଇପାରେ। ଆମର ବର୍ତ୍ତମାନ ଯୋଉ ହିଟ୍ ହେଇଛି ଏପ୍ରିଲ ମାସରେ, ଆଉ ଏଇ ଯୋଉ ଆସାନି ସାଇକ୍ଲୋନ ଆସିଲା, ସେ ବର୍ତ୍ତମାନ ମନସୁନ ସିଷ୍ଟମକୁ ଆକ୍ଟିଭେଟ କରିଦେଇଛି। ଆପଣ ବର୍ତ୍ତମାନ ଯାହା ଆଇଏମଡି କହୁଛି ଯେ 15 ଆଡ଼କୁ ଆମର ମନସୁନ ଅନସେଟ୍ ହେଇଯାଇପାରେ କେରଳରେ। ତାର କିଛିଟା ଅବଜେକ୍ଟିଭ ଅଛି ଯେ 14ଟା ତାଙ୍କର ସର୍ଫେସ୍ ଷ୍ଟେସନ ଅଛି, ତାର 60% ବର୍ଷା 2.5 ମିଲିମିଟର 2 ଦିନ ପର୍ଯ୍ୟନ୍ତ, ଆଉ 10 ମେ। ବର୍ତ୍ତମାନ ଆମେ 12ରେ ଅଛୁ, ତେଣୁ ସେ କ୍ରାଇଟେରିଆ ଫୁଲଫିଲ୍ ହେଉଛି। ତା ସହିତ ୱିଣ୍ଡର କିଛି କ୍ରାଇଟେରିଆ ଅଛି, କ୍ଲାଉଡର କିଛି କ୍ରାଇଟେରିଆ ଅଛି। ସେଇଟା ହେଲେ ସେମାନେ ଡିକ୍ଲେୟାର କରିଦେବେ ଯେ ମନସୁନ ଅନସେଟ୍ ଓଭର କେରଲା। ଏଇ ଜାଗାରେ ଆମର ମନସୁନର ଦିଟା ବ୍ରାଞ୍ଚ ଥାଏ। ଗୋଟେ କେରଲା ବ୍ରାଞ୍ଚ ଥାଏ, ଆରବିଆନ ସି ବ୍ରାଞ୍ଚ, ଆଉ ଗୋଟେ ବଙ୍ଗୋପସାଗର ଥାଏ, ବେ ଅଫ ବେଙ୍ଗଲ ବ୍ରାଞ୍ଚ। ଆମେ ବେ ଅଫ ବେଙ୍ଗଲ ବ୍ରାଞ୍ଚଟା ଆମକୁ ଆଉ 10 ଦିନ ନେଇକି ଚାଲନ୍ତୁ, ଯେବେ ଅନସେଟ୍ ହୁଏ ତା 10 ଦିନ ଭିତରେ ଆମକୁ ଇମ୍ପାକ୍ଟ କରେ। କିନ୍ତୁ କଣ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଦେଖାଉଛନ୍ତି ଯେ 18-19 ଆଡେ ତାମିଲନାଡୁ କୋଷ୍ଟରେ, ସାଉଥ ଇଷ୍ଟ ୱେଷ୍ଟ ବେରେ ଆଉ ଆଡଜେସେଣ୍ଟ ୱେଷ୍ଟ ସେଣ୍ଟ୍ରାଲ ବେରେ ଏଇ ଯୋଉ ଆସାନିର ଯୋଉ ସିଷ୍ଟମ ବର୍ତ୍ତମାନ ଅଛି, ସିଏ ବୋଧେ ଆଉ ଗୋଟେ ସିଷ୍ଟମକୁ ଜନ୍ମ ଦେଇପାରେ। ତା ସହିତ ମନସୁନର ବାୟୁ ବର୍ତ୍ତମାନ ଚାଲିଛି, ସିଏ ମତେ ଲାଗୁଛି 18-19 ଆଡକୁ ସେ ସିଷ୍ଟମ ବନିବ, ବନିକି ସିଏ ବାଂଲାଦେଶ ଯିବ। ମୋଷ୍ଟ ପ୍ରୋବାବଲି ବର୍ତ୍ତମାନ ପ୍ରୋଜେକ୍ସନ ପାଥ ଅଛି ବାଂଲାଦେଶ ଆଡେ ଯିବା ପାଇଁ, କାରଣ ମନସୁନ ବାୟୁ ବର୍ତ୍ତମାନ ସାଉଥ ୱେଷ୍ଟରୁ ତାକୁ ନର୍ଥ ଇଷ୍ଟ ଆଡେ ନେଇକି ଯିବ। ସେଇ ଜାଗାରେ କଣ ହଉଛି, ମନସୁନ ଧରନ୍ତୁ ଆପଣ ଗୋଟେ ନେଇକି ଚାଲନ୍ତୁ ଯେ 15-16 ଆଡେ ଅନସେଟ୍ ହେଇଗଲା, ଯୋଉ ବର୍ଷାର ଗତିବିଧିଟା ରହୁଛି ସେ କେରଲା, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆମର ଯୋଉ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଆମର ଓଡ଼ିଶା, ୱେଷ୍ଟ ବେଙ୍ଗଲ, ସିଏ ଡିପ୍ରାଇଭ ହେଇଯାଉଛନ୍ତି। କାରଣ ଏଇ ଯୋଉ ସିଷ୍ଟମଟା 18-19ରେ ଆସୁଛି, ସିଏ ଏଇ ବ୍ରାଞ୍ଚର ସିଷ୍ଟମଟାକୁ ୱିକ୍ କଲା ଭଳିଆ ଲାଗୁଛି। ତେଣୁ ବର୍ତ୍ତମାନ ଯଦି ବି ଧରନ୍ତୁ 15 ଆଡେ ଅନସେଟ୍, 16 ଆଡେ ଅନସେଟ୍ ହଉଛି, ଆମେ ମନସୁନ ବାୟୁ ପାଉ ପାଉ ବୋଧେ ଜୁନ ଫାର୍ଷ୍ଟ ୱିକ୍ ହେଇଯିବ। ଆଉ ଆମେ ବର୍ତ୍ତମାନ ଯୋଉ 15 ତାରିଖରୁ ଆମେ ହିଟ୍ ୱେଭ୍ ମାନେ ଇଣ୍ଟେନ୍ସ ହିଟ୍ କଣ୍ଡିସନ, ଏପ୍ରିଲ ଟାଇପର ନୁହେଁ, କିନ୍ତୁ ହିଟ୍ କଣ୍ଡିସନ ଏକ୍ସପିରିଏନ୍ସ କରିପାରିବା 15ରୁ ନେଇକି 26 ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି। ଆଉ ପିକ୍ ଟା ଲାଗୁଛି 20ରୁ 23 ରହିଲା ଭଳିଆ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି 18-19 କଥା ଆପଣ କହିଲେ, ଗୋଟିଏ ନୂଆ ସିଷ୍ଟମ ଡେଭଲପ୍ କରିପାରେ, ଯେଉଁ ରେମନାଣ୍ଟସ୍ ଅସାନିର ରହିଛି ତାର ପ୍ରଭାବ ମଧ୍ୟ ପଡ଼ିପାରେ ବଙ୍ଗୋପସାଗରରେ ଏବଂ ସେଇ ଆଧାରରେ ମୌସୁମୀକୁ ଏହା ମାନେ ଅଧିକ ସକ୍ରିୟ କରିପାରେ, ଜଲ୍ଦି ଆସିପାରେ, ଯେଉଁ ଆଶଙ୍କା ମାନେ ଆକଳନ କରାଯାଉଛି। ତାରି ଭିତରେ ଯେଉଁ ଆଶଙ୍କାଟି ସମ୍ପର୍କରେ ଆପଣ ସୂଚନା ଦେଉଥିଲେ, ଯେଉଁ 18-19 ଯେଉଁ ସିଷ୍ଟମଟି ଡେଭଲପ୍ କରିବ, ତାର କାରଣ କ'ଣ ହେଇପାରେ ଆଉ ତାର ପ୍ରଭାବ ସମ୍ପର୍କରେ କ'ଣ କୁହାଯାଇପାରେ?
ହଁ ମ୍ୟାଡ଼ାମ ମିନଲ ବାବୁ, ଅବିକା ଯୋଉ ସିଷ୍ଟମ ଫର୍ମେସନ ଆମେ ଆଣ୍ଟିସିପେଟ କରୁଛୁ 18-19ରେ, ସିଏ ଆମକୁ ଟିକେ ଡିପ୍ରାଇଭ କରିପାରେ ମନସୁନ, ପର୍ଟିକୁଲାରଲି ଆମର ଯୋଉ ଇଷ୍ଟ କୋଷ୍ଟ ଯୋଉ ଇଣ୍ଡିଆରେ ଯୋଉ ଷ୍ଟେଟ୍ସ ମାନେ ରହୁଛନ୍ତି, ବେ ଅଫ ବେଙ୍ଗଲ ବ୍ରାଞ୍ଚକୁ ୱିକ୍ କରିପାରେ। ସିଏ ସିଷ୍ଟମ ତାର ଯୋଉ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଲାଗୁଛି 18ରୁ ନେଇକି 22, ଧରନ୍ତୁ ସେ 22ରେ ବାଂଲାଦେଶ କି ବର୍ମାରେ ପଳଉଛି, ସେଇ 4 ଦିନ ଯୋଉ ରହିବ, ସେ 4 ଦିନ ସେ ବେ ଅଫ ବେଙ୍ଗଲର ଯୋଉ ବ୍ରାଞ୍ଚର ଯୋଉ ମନସୁନଟା ସେ ସକ୍ କରିକି ଯଦି ସେ ସିଷ୍ଟମ ଧରନ୍ତୁ ଲୋ ପ୍ରେସର କି ଡିପ୍ରେସନ ହେଲା, ସେ ଗୁଡାଏ ମଏଶ୍ଚର ନେଇଯିବ। ସେଇଥିପାଇଁ କି ଆଣ୍ଟିସିପେସନ କରାଯାଉଛି ଯେ ବେ ଅଫ ବେଙ୍ଗଲ ବ୍ରାଞ୍ଚର ଯୋଉ East Coast of India states ମାନେ ଅଛନ୍ତି, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଟିକେ ଡିଲେ ହେଇପାରେ। କିନ୍ତୁ ଆରବିଆନ ସିର ଯୋଉ ବ୍ରାଞ୍ଚରେ ଧରି 15-16 ଆଡେ ବର୍ଷା ହେଇଯାଉଛି, ଅନସେଟ୍ ହେଇଯାଉଛି, ସିଏ ପ୍ରୋଗ୍ରେସ କରୁଛି ମହାରାଷ୍ଟ୍ର ଆଉ କର୍ଣ୍ଣାଟକା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କାରଣ ସେ ବ୍ରାଞ୍ଚଟା ଷ୍ଟ୍ରଙ୍ଗ ଅଛି, ତାର କିଛି ଅବଷ୍ଟ୍ରକ୍ସନ ନାହିଁ। ବେ ଅଫ ବେଙ୍ଗଲ ବ୍ରାଞ୍ଚରେ ଏଇ 18-19ରେ ସେ ସିଷ୍ଟମ କେମିତି ଫର୍ମେସନ ହଉଛି, କେତେ ଇଣ୍ଟେନ୍ସିଟି ହଉଛି, ତାପରେ ଡିପେଣ୍ଡ କରିବ ଆମେ ମନସୁନ କେବେ ପାଇବା।
ଆଜ୍ଞା, ତା ଅର୍ଥ 18-19ର ଇଣ୍ଟେନ୍ସିଟି ଉପରେ ଅନେକ କଥା ଯେହେତୁ ନିର୍ଭର କରୁଛି, କ'ଣ ଇଣ୍ଟେନ୍ସିଟି ନେଇକି ଆକଳନ କରାଯାଇପାରେ?
ହଁ, ବର୍ତ୍ତମାନ ତ ଆପଣ ତ ଜାଣିବେ, ଯାହା ଆମର ଫୋରକାଷ୍ଟର ଯେତେ ଲିଡ୍ ଟାଇମ୍ ଆସିବ ସେତେ ଏରର ରହିବ। ବର୍ତ୍ତମାନ ମୋଟାମୋଟି ଲାଗୁଛି ସେ ବୋଧେ ଗୋଟେ ଡିପ୍ରେସନ ବି ହେଇପାରେ, ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ବି ଯାଇପାରେ, ଜଷ୍ଟ ମେକିଂ ଲ୍ୟାଣ୍ଡଫଲ୍ ମତେ ଲାଗୁଛି ବାଂଲାଦେଶ। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରାକ୍ ମାନେ ଆସୁଛନ୍ତି, ସେ ପୁରା ମାନେ ଓଡ଼ିଶା କୋଷ୍ଟରୁ ଆରମ୍ଭ କରିକି ବାଂଲାଦେଶ ପର୍ଯ୍ୟନ୍ତ। ଆଜମ୍ପସନ ଲାଗୁଛି ବେଶୀ ବାଂଲାଦେଶ କି ବର୍ମା, କାରଣ ଯୋଉ ବାୟୁର ଚଳନଟା ହଉଛି, ମୌସୁମୀ ବାୟୁ ବର୍ତ୍ତମାନ ପୁରା ଆକ୍ଟିଭ ଷ୍ଟେଜରେ ଅଛି। ଅନସେଟ୍ ବି ଆମେ ଏକ୍ସପେକ୍ଟ କରୁଛୁ 15-16 ଆଡେ। ସେ ବାୟୁଟା ସାଉଥ ୱେଷ୍ଟ ମାନେ ଦକ୍ଷିଣ ପଶ୍ଚିମରୁ ବାୟୁଟା ବହୁତ ଜୋରେ ବାୟୁ ଯାଉଛି ଉତ୍ତର ଉତ୍ତର ପୂର୍ବ ଦିଗକୁ। ତେଣୁ ଇଏ ସିଷ୍ଟମ ଜଷ୍ଟ ବୋଧେ ଲୋ ପ୍ରେସର ହେଇଥିବ, ସେତେବେଳୁ ଏଇ ଯୋଉ ମନସୁନ ବାୟୁ ତାକୁ ପୁରା ଠେଲିକି ନେଇଯିବ, ତାର ଆଉ ରେଜିଷ୍ଟାନ୍ସ କରିବା କାପାସିଟି ନଥିବ, ସେ ଠେଲିକି ନେଇଯିବ। ସେ ବାଂଲାଦେଶ କି ବର୍ମା ପାଖରେ ଟିକେ ଇଣ୍ଟେନ୍ସ ସିଷ୍ଟମ କି ଡିପ୍ ଡିପ୍ରେସନ ହେଇପାରେ। ଆଉ ଯଦି ସେ ଓଡ଼ିଶା ପାଖାପାଖି ଗଲା, ଆମର ଗୋଟେ ପଜିଟିଭ ରହିବ କି ଆମେ ବର୍ଷା ପାଇଯିବା। ଯଦି ସେ ଓଡ଼ିଶା ପାଖାପାଖି ଯିବନି, ଆମକୁ ଆହୁରି ୱେଟ୍ କରିବାକୁ ପଡିବ ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ବର୍ଷା ପାଇବା ପାଇଁ, ଯଦି କେରଳରେ ମନସୁନ ଅନସେଟ୍ ହେଇଯାଉଛି 15-16 ଆଡେ।
ପ୍ରଫେସର ପଟ୍ଟନାୟକ, ଟିକେ ଆଉ ସ୍ପଷ୍ଟ କରନ୍ତୁ, ବିଶେଷ କରି ଯେଉଁ 18-19ରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି ଏବଂ ସେଭଳି ସ୍ଥିତି ରହିଛି ବୋଲି ଆକଳନ କରାଯାଉଛି, ଆପଣ ଯାହା ସୂଚନା ଦେଉଛନ୍ତି, ତାର ତୀବ୍ରତା କେତେ ହେଇପାରେ ଆଉ ସେଥିପାଇଁ ମୁଖ୍ୟ କଥା ହେଉଛି କେତେ ଫ୍ୟାକ୍ଟର୍ସ, କେଉଁ କେଉଁ ଫ୍ୟାକ୍ଟର୍ସ ରହିଛି ଯାହାକି ତା ତୀବ୍ରତାକୁ ବଢ଼େଇ ପାରେ?
ହଁ, ବର୍ତ୍ତମାନ ସେ ଯୋଉ ଜାଗାରେ ଟେଣ୍ଟେଟିଭଲି ମଡେଲ ମାନେ ପ୍ରୋଜେକ୍ଟ କରୁଛନ୍ତି, ସେ ସାଉଥ ୱେଷ୍ଟ ବେ ମାନେ ଆଡଜେସେଣ୍ଟ ଟୁ ଶ୍ରୀଲଙ୍କା ଆଉ ତାମିଲନାଡୁ ଆଉ adjacent to West Central Bay, ଆନ୍ଧ୍ରପ୍ରଦେଶରୁ ଟିକେ ତଳେ, ସେଇ ଜାଗାରେ ସି ସର୍ଫେସ୍ ଟେମ୍ପରେଚର ଠିକ ଠାକ ଅଛି, 28, 29, 30 ବି ଅଛି। ବର୍ତ୍ତମାନ ତାକୁ କଣ କରୁଛି, ଫ୍ୟାସିଲିଟେଟ୍ ହଉଛି ଏଇ ଯୋଉ ମନସୁନ ବାୟୁ, ମନସୁନ ବାୟୁ ତାକୁ ମଏଶ୍ଚର ଦଉଛି, ରୋଟେସନ କରିବାରେ ତାକୁ ହେଲ୍ପ କରୁଛି। ସେ ଲ୍ୟାଣ୍ଡରୁ ଟିକେ ଦୂରରେ ଫର୍ମ ହଉଛି, ମେ ବି 300-400 କିଲୋମିଟର ଦୂରରେ, ମଝିଆ ମଝି ଓସେନରେ, ଲ୍ୟାଣ୍ଡ ପାଖରେ ବି ନୁହେଁ। ତେଣୁ ମତେ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଲାଗୁଛି ଯେ ସିଏ ଗୋଟେ ଲୋ ପ୍ରେସର କି ଆଉ ଟିକେ ଅଧିକା ଷ୍ଟେଜ ଯାଇପାରେ, କାରଣ ତାକୁ ସେଇ ଜାଗାରୁ ୱେଷ୍ଟ ସେଣ୍ଟ୍ରାଲ ବେରୁ କି ସାଉଥ ୱେଷ୍ଟ ବେରୁ ବାଂଲାଦେଶ କଭରରେ ଅଛି ବହୁତ ବାଟ, 1400-1500 ଉପରେ କିଲୋମିଟର। ତେଣୁ ସିଏ ବୋଧେ ବାଂଲାଦେଶ କି ବର୍ମା ପାଖାପାଖି ଜାଗାରେ ଗୋଟେ ସିଷ୍ଟମ ବି ବନିଯାଇପାରେ, ଲାଇକ୍ ଡିପ୍ ଡିପ୍ରେସନ ସେ ପର୍ଯ୍ୟନ୍ତ ବି ଯାଇପାରେ। ବର୍ତ୍ତମାନ ଆକଳନ ଲାଗୁଛି, ଆମେ ଦେଖିବା, every day is a new day, ଆମେ ଦେଖିବା କଣ ହଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ଆକଳନଟି କରାଯାଇଛି, ମୌସୁମୀ ଏଇ ବର୍ଷ ଜଲ୍ଦି ଆସିପାରେ, କିନ୍ତୁ ତାକୁ ପ୍ରତିବନ୍ଧକ ସୃଷ୍ଟି କରିପାରେ। ବିଶେଷ କରି ଓଡ଼ିଶା କଥା ଦେଖାଯିବ ତାହେଲେ ଯେଉଁ ପ୍ରତିବନ୍ଧକ କଥାଟି କୁହାଯାଉଛି, 18-19ର ଯେଉଁ ସିଷ୍ଟମଟି ଡେଭଲପ୍ କରୁଛି ବା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାର ତୀବ୍ରତା ଉପରେ ଅନେକ କିଛି ନିର୍ଭର କରୁଛି। ତେଣୁ ମୌସୁମୀ କିନ୍ତୁ ଗୋଟେ ଭଲ ସୂଚନା ରହିଛି ମୌସୁମୀ ବାବଦରେ ଯେ ଏ ବର୍ଷ ମୌସୁମୀ ବାୟୁ ଜଲ୍ଦି ଆସିବ, ତେଣୁ ଖୁବ୍ ଜଲ୍ଦି ବର୍ଷା ହେବାର ସମ୍ଭାବନା କଥା ଦେଖାଯାଉଛି।